ଅନୁଶୀଳନୀ 6 ଦଶମ ଶ୍ରେଣୀ ଅଙ୍କନ ଦେଖ ପିଲେ। 1 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ବିସି 6 ସେମି, ଏ 45, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ପ୍ରଥମତଃ ଭୂମି କେତେ ହେଲା? ବିସି 6 ସେମି। ବିସି 6 ସେମି ନେଇଯାଅ। ବିସି ପ୍ରଥମେ 6 ସେମି ନେଇଯାଅ। ବିସି 6 ସେମି, 0ରେ ପଏଣ୍ଟ କରିବ, 6ରେ ପଏଣ୍ଟ କରିବ, ବିସି 6 ସେମି ହେଲା। ତାପରେ ବିସି 6 ସେମି ନେଇଗଲ। ଦେଖ, ସେଠି ଏ କୋଣ 45 ଡିଗ୍ରୀ, ଏ କୋଣ ଶୀର୍ଷ କୋଣ 45 ଡିଗ୍ରୀ, ଭୂମିରେ କେତେ କୋଣ? 90 ଡିଗ୍ରୀ ମାଇନସ୍ ଶୀର୍ଷ କୋଣ, 90 ଡିଗ୍ରୀ ମାଇନସ୍ ଶୀର୍ଷ କୋଣ, 90 ଡିଗ୍ରୀ ମାଇନସ୍ 90ରୁ 45 ହେଲେ 45। ତାହେଲେ ବିରେ କେତେ ଡିଗ୍ରୀ ହେବ? 45 ଅଙ୍କନ ହେବ। ହେଲା, ବିରେ 45 ଅଙ୍କନ ହେବ। ଦେଖ, ବିରେ 45 ଅଙ୍କନ କର, ଚାପ କରିଦେବ, ଚାପଟା ହଲଚଲ କରିବନି। 60 ଡିଗ୍ରୀ ହେଲା। 60 120, 60 120କୁ ସମଦ୍ୱିଖଣ୍ଡ କଲେ ବାହାରିବ କେତେ? 90 ଡିଗ୍ରୀ। 90 କରିସାରିଲା ପରେ 90 ଶୂନକୁ ସମଦ୍ୱିଖଣ୍ଡ କଲେ 45 ବାହାରିବ। ତାହେଲେ 90 ଡିଗ୍ରୀ ଅଙ୍କନ କରିଦିଅ। ହେଲା, 90 ଡିଗ୍ରୀ ପରେ କ'ଣ କରିବ? 90 ଆଉ ଶୂନକୁ ସମଦ୍ୱିଖଣ୍ଡ କରିବ। 90ରେ ରଖି ଚାପ କାଟିବ, ଏ ଶୂନରେ ରଖିକି ଚାପ କାଟିବ, ଶୂନ ରଖି ଚାପ କାଟିବ। ହେଲା, ତାହେଲେ ବର୍ତ୍ତମାନ ଏଇଟା 45 ଡିଗ୍ରୀ ହେଲା। 45 କରିକି ସିଧା ବଢ଼େଇ ଦେବ, ପ୍ରଥମେ ବଡ଼ କରି ଟାଣି ଦେଇଥିବ। ଇଏ ବର୍ତ୍ତମାନ 45 ଡିଗ୍ରୀ ହେଲା, 45 ଡିଗ୍ରୀ ବୁଝିହେଲା। ତାପରେ ଦେଇଛି କ'ଣ ଦେଇଛି? ତ୍ରିଭୁଜର ପରିବୃତ୍ତ ଅଙ୍କନ। ତାପରେ ବିସିକି ସମଦ୍ୱିଖଣ୍ଡ ହେବ, ବିସିକି ସମଦ୍ୱିଖଣ୍ଡ ଅଧାରୁ ଅଧିକ ନେବ, ବିରେ କମ୍ପାସ ନେବ, ଅଧାକୁ ଅଧିକ ନେବ, ସମଦ୍ୱିଖଣ୍ଡ କରିବ। ହେଲା, ବିସିକି ସମଦ୍ୱିଖଣ୍ଡ କରିବ। ବିସି ଆଉ 45 ଡିଗ୍ରୀ ଯେଉଁଠି ଛେଦ କଲେ, ହେଲା, ସମଦ୍ୱିଖଣ୍ଡକ ଆଉ 45 ଡିଗ୍ରୀ ଯେଉଁଠି ଛେଦ କଲେ ସେଠି କମ୍ପାସ ମୁନ ରଖିବ ଆଉ ପେନସିଲ୍ ମୁନକୁ ବି ପାଖରେ ରଖିବ। ବି ପାଖରେ ରଖିଲେ ହେବ, ସି ପାଖରେ ରଖିଲେ ହେବ। ହେଲା, ବିରେ କମ୍ପାସ ମୁନ ରଖିବ, ବିସି ଚାପ ନେଇକି ଏମିତି ପରିବୃତ୍ତ କରିବ। ହେଲା, ସି ପାଖରେ ରଖିଥିଲେ ବି ହେଇଥାନ୍ତା। ଏଇ ଯେଉଁ ବିନ୍ଦୁଟି ହେଲା, ଏଇ ବିନ୍ଦୁ ନାମ ଏ ଦେବ। ହେଲା, ଏକୁ ସି ଟାଣିବ, ଏକୁ ସି ଟାଣିବ। ହେଲା, ଏ ବି ସି ତ୍ରିଭୁଜ ହେଲା, ଏଇ କୋଣଟି 45 ଡିଗ୍ରୀ ହେବ। ବୁଝିହେଲା? 1 ନମ୍ବରଟି ଯେମିତି ବେଲେ 2 ନମ୍ବରଟି ସେମିତି। 2 ନମ୍ବର କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ଏବିସିରେ ଏସି 7 ସେମି, 1 ନମ୍ବର ଯେମିତି 2 ନମ୍ବର ସେମିତି, ଏବିସି ଏସି 7 ସେମି, ଭୂମି ଦେଲେ 7 ସେମି, ଶୀର୍ଷ କୋଣ ବି ଦେଲେ 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। 1 ନମ୍ବରଟା ଯେମିତି ହେଇଥିଲା ବେଲେ 2 ନମ୍ବରଟା ସେମିତି ହେବ। ପ୍ରଥମେ ଆମେ ନେଇଯିବା କେତେ? ଏସି 7 ସେମି, ଏସି 7 ସେମି ନେଇଯିବା। ଦେଖ, 0ରେ ବିନ୍ଦୁ କରିବ, 7ରେ ବିନ୍ଦୁ କରିବ, 0କୁ 7 ଟାଣିଦେବ। ହେଲା, ଏସି ହେଲା, ନାଁ ଦେଇଦେବ ଏସି 7 ସେମି, 7 ସେମି ହେଲା। ବି କୋଣ 60 ଡିଗ୍ରୀ ଦେଇଛି, 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କେତେ ହେଲା? 30 ଡିଗ୍ରୀ। ତାହେଲେ ଏ କୋଣ 30 ଡିଗ୍ରୀ କଲେ ହେବ, ସି କୋଣରେ 30 ଡିଗ୍ରୀ କଲେ ବି ହେବ, ଯେଉଁଠି 30 ଡିଗ୍ରୀ କଲେ ବି ହେବ। ହେଲା, ଚାପ କରିଦେବ, ଚାପ ହଲଚଲ କରିବନି। ହେଲା, ଏଇଟା 60 ଡିଗ୍ରୀ ହେଲା, 60 ଶୂନକୁ ସମଦ୍ୱିଖଣ୍ଡ କରିଦେବ। ହେଲା, 60 ଶୂନକୁ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ହେବ। ହେଲା, ତାପରେ 30 ଡିଗ୍ରୀ ଟାଣିଦେବ। 30 ଡିଗ୍ରୀ ପରେ ଏସିକି ସମଦ୍ୱିଖଣ୍ଡ କରିବ, ଅଧାରୁ ଅଧିକ ନେବ, ସମଦ୍ୱିଖଣ୍ଡକ କରିବ। ହେଲା, ସମଦ୍ୱିଖଣ୍ଡକ ଆଉ କୋଣ, ସମଦ୍ୱିଖଣ୍ଡକ ଆଉ କୋଣ ଯେଉଁଠିକି ଛେଦ କଲା ସେଇ ବିନ୍ଦୁରୁ ଏ କିମ୍ବା ସି କି ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କରିବ। ହେଲା, ସେଇ ବିନ୍ଦୁରୁ ଏ କିମ୍ବା ସି ଯେଉଁଠି ନେଲେ ବି ହେବ। ହେଲା, ହେଲା, ଏ ସି ଏଇ ବିନ୍ଦୁଟି ହେଲା ବି, ବି କି ସି ଟାଣିଦେବ, ବି କି ସି ଟାଣିଦେବ, ତାପରେ ଟ୍ରାକ୍ଟର ମାପିବ, ତାପରେ ବି 60 ଡିଗ୍ରୀ ହେବ। ବୁଝିଲା? 1 ଯେମିତି 2 ସେମିତି। ହେଲା, ନେକ୍ସଟ ଆମେ 3 ନମ୍ବର କରିବା। ନମ୍ବର 3 ଦେଖ ପିଲେ, ଏବିସି ଏ ବି 6.5, ସି କୋଣ 90 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଭୂମି କେତେ ଦେଲା? 6.5। ପ୍ରଥମେ ଏ ବି 6.5 ନେଇଯିବା। ଏ ବି 6.5, ଏ ବି 6.5 ଦେଖ, 6.5 AB ନେଇଯାଅ, AB 6.5, AB 6.5 ସେମି ନେଇଯାଅ। ଶୀର୍ଷ କୋଣ ଦେଇଛି 90 ଡିଗ୍ରୀ, 90 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ଇଜିକାଲ ଟୁ 0। ତାହେଲେ ଏଠି ଆଉ କୋଣ ହେବ ନାହିଁ। ହେଲା, ତାହେଲେ କୋଣ ନହେଲେ କ'ଣ ହେବ? ତାପରେ ସମଦ୍ୱିଖଣ୍ଡକ ହେବ। ଆମେ କୋଣ କରୁଥିଲେ, ତାର ସମଦ୍ୱିଖଣ୍ଡ କରୁଥିଲେ। ତାପରେ ଏଠି କ'ଣ କରିବ? ଖାଲି ସମଦ୍ୱିଖଣ୍ଡକ କରିବ। ହେଲା, ସମଦ୍ୱିଖଣ୍ଡକ ଟାଣିଦେବା। ହେଲା, ସମଦ୍ୱିଖଣ୍ଡକ ପରେ କ'ଣ ହେବ? ପରିବୃତ୍ତ ହେବ। ପରିବୃତ୍ତ କେଉଁଠି ହେବ? ଛେଦବିନ୍ଦୁ ଗୋଟେ ପାଇଲେ ଏଇ ଛେଦବିନ୍ଦୁ ଆଉ ହେଲା, ଆଉ ତ କୋଣ ତ ଏମିତି ଏଇ ଛେଦବିନ୍ଦୁ। ଏଇ ଛେଦବିନ୍ଦୁରେ କମ୍ପାସ ରଖିବ, ଏରେ ପେନସିଲ୍ ରଖିବ। ହେଲା, ଆଉ ଏକୁ ବ୍ୟାସାର୍ଦ୍ଧ କରି କ'ଣ କରିବ? ବାସ୍, ପରିବୃତ୍ତ ଅଙ୍କନ କରିବ। ହେଲା, ଏ ରଖିକି କ'ଣ କରିବ? ପରିବୃତ୍ତ ଅଙ୍କନ କରିବ। ହେଲା, ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁ ନା ସି ଦେଇଦେବ। ହେଲା, ସି କି ବି ଟାଣିବ, ସି କି ଏ ଟାଣିବ, ସି କି ବି ଟାଣିବ, ସି କି ଏ ଟାଣିବ। ବର୍ତ୍ତମାନ ABC ତ୍ରିଭୁଜ ହେଲା। ABC ତ୍ରିଭୁଜ ହେଲେ ପ୍ରୋଟ୍ରାକ୍ଟର ପକେଇକି ମାପିବ ପିଲେ, ସି କୋଣଟି 90 ଡିଗ୍ରୀ ହେଉଛି କି ନାହିଁ। ଅର୍ଥୋ କୋଣ ସମକୋଣ ସି ଡିଗ୍ରୀ 90 ଡିଗ୍ରୀ ହେବ ଆଉ। ହେଲା, 4 ନମ୍ବର କ୍ୱେଶ୍ଚିନ୍ ଦେଖ। ABCରେ ଏ ଦେଇଛି 120 ଡିଗ୍ରୀ, BC ଦେଇଛି 4.5, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ABC ତ୍ରିଭୁଜରେ ଶୀର୍ଷ କୋଣ 120 ଡିଗ୍ରୀ, BC ଦେଲା 4.5। ତାହେଲେ ପ୍ରଥମେ BC 4.5 ଆଗ ନେଇଯାଅ। BC 4.5 ନେଇଯିବା। ହେଲା, ହେଲା, ବୁଝିଲା ପିଲେ? BC ଦେଲା 4.5। ହଉ, BC 4.5 ଆଗ ନେଇଯାଅ। BC 4.5, BC 4.5 ନେଇଗଲେ। ହେଲା, ଆଚ୍ଛା, ଏ କୋଣ ଦେଇଛି କେତେ? 120 ଡିଗ୍ରୀ। 120 ଡିଗ୍ରୀ ହେଲେ 90 ଡିଗ୍ରୀ ମାଇନସ୍ 120 କେତେ ହେଲା? ମାଇନସ୍ 30। ମାଇନସ୍ 30 ହେଉଛି ବୋଲେ ତଳ ପଟି 30 ଡିଗ୍ରୀ ହେବ। ମନେ ରଖ, କେଉଁ ପଟେ? ଉପର ପଟେ ହେବନି, ତଳ ପଟି 30 ଡିଗ୍ରୀ ହେବ। କାରଣ 90 ଡିଗ୍ରୀ ମାଇନସ୍ 120 କେତେ ହେଲା? ମାଇନସ୍ 30। ମାଇନସ୍ 30 ତଳ ପଟେ ହେବ। ହେଲା, ଉପର ପଟେ ହେବନି, ତଳ ପଟେ 30 ଡିଗ୍ରୀ ହେବ। ହେଲା, ଚାପ କଲ। ହେଲା, 60 ଡିଗ୍ରୀ। ହେଲା, ଏଇଟା ମନେ ରଖ ପିଲେ, ଏଇଟା ମାଇନସ୍ 30 ଡିଗ୍ରୀ ହେଲା। ମାଇନସ୍ 30 ମାନେ ତଳପଟି ହେବ। ତଳପଟି 30 ଡିଗ୍ରୀ ଅଙ୍କନ କରିବ। ବୁଝିହେଲା? ତଳପଟି 30 ଡିଗ୍ରୀ ଅଙ୍କନ କରିବ। ହେଲା, ତାପରେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତାପରେ ସମଦ୍ୱିଖଣ୍ଡ କରିବା। ହେଲା, ସମଦ୍ୱିଖଣ୍ଡ ବିସିକୁ ଅଧାରୁ ଅଧିକ ନେବା, ସମଦ୍ୱିଖଣ୍ଡକ କରିବା। ହେଲା, ସମଦ୍ୱିଖଣ୍ଡକ ହେଲା। ତାପରେ ସମଦ୍ୱିଖଣ୍ଡକ ଟାଣିଦେବା। ସମଦ୍ୱିଖଣ୍ଡକ ଆଉ କୋଣ। ହେଲା, ସମଦ୍ୱିଖଣ୍ଡକ ଆଉ କୋଣ ଯେଉଁଠି ଛେଦ କଲା, କମ୍ପାସ ନକୁ ସେଇଠି ରଖିବା, ପେନସିଲକୁ ବି ପାଖରେ ରଖିବା। ହେଲା, ଏ ଚାପ କରିବା। କ'ଣ କରିବା? ବୃତ୍ତ କରିବା। ହେଲା, ବୃତ୍ତ କଲେ ଯେଉଁ ବିନ୍ଦୁଟି ପାଇଲେ, ହେଲା, ଯେଉଁ ବିନ୍ଦୁଟା ପାଇଲେ ଏଇଟା ଏ ଦେବା, ଏଇ ବିନ୍ଦୁଟି ଏ ହେବ। ହେଲା, ଏ ରୁ ସି, ଏ ରୁ ବି ଟାଣିବା ପିଲେ, ଏଇଟା 120 ଡିଗ୍ରୀ ହେବ। ହେଲା, ଏ ଦେଖିପାରୁଛ ତ ପିଲେ? ଏ ଆଉ ବି ଟାଣିବ। ହେଲା, ଚିତ୍ରଟା ଏମିତି ହେବ। ABC ତ୍ରିଭୁଜ ହେଲା, ପରିବୃତ୍ତ ହେଲା, ଏ 120 ଡିଗ୍ରୀ ହେଲା। ବୁଝିହେଲା? 4 ନମ୍ବର। ନେକ୍ସଟ ଆମେ 5 ନମ୍ବର କରିବା। ତାପରେ ଆମେ 5 ନମ୍ବର କରିବା। ହେଲା, ତାପରେ 5 ନମ୍ବର କରିବା। 6, 5 ନମ୍ବର କରିବା। ହେଲା, ଦେଖ, 5 ନମ୍ବର କ୍ୱେଶ୍ଚନ୍ ଦେଖ। BC 7, ଏ 60 ଡିଗ୍ରୀ, ଏକ୍ସ ମଧ୍ୟମା 4.5। ଦେଖ, 5 ନମ୍ବର ଦେଖ ପିଲେ, ପ୍ରଶ୍ନ କ'ଣ ଦେଇଛି? ହେଲା, ବୁଝିପାରିଲ? ଏ ବିଷୟରେ BC 7 ସେମି, ଏ 60, BC 7 ସେମି ଦେଲା, ଏ ଶୀର୍ଷ କୋଣ 60, ଏକ୍ସ ମଧ୍ୟମା 4.5। ଆଗ BC 7 ସେମି ନେଇଯିବା। BC 7 ସେମି ନେଇଯାଅ। BC 7 ସେମି, BC 7 ସେମି ନେଇଯାଅ। ହେଲା, 7 ସେମି। ହେଲା, BC 7 ସେମି ନେଇଯିବା। ହେଲା, 5 ନମ୍ବର କ୍ୱେଶ୍ଚିନ୍, BC 7 ସେମି ନେଇଯିବା। ଏ 60 ଡିଗ୍ରୀ ହେବ। ଏ ଏକ୍ସ ମଧ୍ୟମା ଦେଇଛି, ଏ ଏକ୍ସ ମଧ୍ୟମା ଦେଇଛି। ହେଲା, ଆଚ୍ଛା ପିଲେ, ଏ ଏକ୍ସ ମଧ୍ୟମା ଦେଇଛି ଯେତେବେଳେ ଆମେ କ'ଣ କରିବା? ବିସିକି ଆଗ ସମଦ୍ୱିଖଣ୍ଡ କରିଦେବା, ବୁଝିହେଲା? ବିସିକି ଆମେ ଆଗ ସମଦ୍ୱିଖଣ୍ଡ କରିଦେବା, ବୁଝିହେଲା? ଆଚ୍ଛା, ଏ କୋଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ଆଚ୍ଛା, ଏ କୋଣ 60 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ଆଚ୍ଛା, 30 ଡିଗ୍ରୀ ଆଗ ଅଙ୍କନ କରିଦିଅ, ତାପରେ ଆମେ ସମଦ୍ୱିଖଣ୍ଡ କରିବା। 60 ଡିଗ୍ରୀ ହେଲା, 30 ଡିଗ୍ରୀ ଅଙ୍କନ ହେଲା। 30 ଡିଗ୍ରୀ ଲେଖିଦେବା, ସାଙ୍ଗେ ସାଙ୍ଗେ ଲେଖିଦେବା। ତାପରେ ବିସିକି ସମଦ୍ୱିଖଣ୍ଡ କରିଦେବା, ବିସିକି ସମଦ୍ୱିଖଣ୍ଡ କରିଦେବା ଅଧାରୁ ଅଧିକ ନେଇକି। ହେଲା, ତାପରେ ସମଦ୍ୱିଖଣ୍ଡକ ଆଉ କୋଣ ଯେଉଁ ବିନ୍ଦୁରେ ମିଳିତ ହେଲା, ଯେଉଁ ବିନ୍ଦୁରେ ମିଳିତ ହେଲା, ଏଇ ବିନ୍ଦୁରେ ମିଳିତ ହେଲା। ଏଇଟା କମ୍ପାସ ରଖିବା, ପେନସିଲ୍ ମାନଙ୍କୁ ବି ପାଖରେ ରଖିଲେ ହେବ, ବି ପାଖରେ ରଖିଲେ ହେବ, ସି ପାଖରେ ରଖିଲେ ହେବ। ହେଲା, ଯେଉଁଠି ରଖିଲେ ବି ହେବ। ହେଲା, ବର୍ତ୍ତମାନ ପରିବୃତ୍ତ ହେଇଗଲା। ହେଲା ପିଲା, ପରିବୃତ୍ତ ହେଇଗଲା। ତାପରେ ଦେଇଛି କେତେ ଦେଖ, ଏକ୍ସ ମଧ୍ୟମା 4.5। ତାହେଲେ ବିସିର ମଧ୍ୟବିନ୍ଦୁ କେଉଁଟା ହେଲା? ଏଇଟା ହେଲା, ଏଇଟା ଏକ୍ସ ନା ଦେଇଦେବା, ଏ ବିନ୍ଦୁଟା ଏକ୍ସ ହେଲା। ଏକ୍ସ ମଧ୍ୟମା 4.5 ହେବ, ତାହେଲେ 4.5 କ'ଣ ସ୍କେଲ୍ରେ ମାପ ନେଇଯିବା। ହେଲା, 4.5 ସ୍କେଲ୍ରେ ନେଇଯିବା, 4.5 ସ୍କେଲ୍ରେ ନେଇଯିବା। ନେଇକି ଏଇଟା ହେଲା ଏକ୍ସ ବିନ୍ଦୁ, ଏକ୍ସରୁ ବୃତ୍ତ ଉପରୁ 4.5 କାଟିବା। ହେଲା, 4.5 ବୃତ୍ତ ଉପରୁ କାଟିବା। ହେଲା, ଏଇଟା ହେଲା ଏ, ଏଠି ଏ ନାଁ ଦେଇଦେବା। ହେଲା, ଏଇଟା ହେଲା ଏକ୍ସ, ବୃତ୍ତ ଉପରକୁ ଏ କାଟିବ 4.5 ଚାପ ନେଇକି। ତାପରେ ଏକ୍ସ ମଧ୍ୟମା ଟାଣିଦେବା, ଏକ୍ସ ମଧ୍ୟମା ହେଇଗଲା। ତାପରେ ଏ ବି ସି ତ୍ରିଭୁଜ ଅଙ୍କନ କରିଦେବା, ଏରୁ ବି ଟାଣିବା। ହେଲା, ଏରୁ ବି ହେଲା, ତାପରେ ଏରୁ ସି ଟାଣିବା। ହେଲା, ଏ ବି ସି ତ୍ରିଭୁଜ ହେଲା। ଏକ୍ସ ମଧ୍ୟମା ଏଠି 4.5 ଲେଖିଦେବା, ଏକ୍ସ ମଧ୍ୟମା ଏ ବି ସି ତ୍ରିଭୁଜ ହେଲା। ବୁଝିପାରିଲ? 5 ନମ୍ବରଟା ଏମିତି ହେବ। ନେକ୍ସଟ ଆମେ 6 ନମ୍ବର କରିବା। ହେଲା, ଏ 5 ନମ୍ବର ଗଲା, ତାପରେ ଆମେ 6 ନମ୍ବରଟି କରିବା। ତାପରେ ଆମେ 6 ନମ୍ବରଟି କରିବା। ଦେଖ, 6 ଏ 6 ନମ୍ବର ଦେଖ, ଏ ବି ତ୍ରିଭୁଜରେ ବି ସମକୋଣ ହେଲା, ଏସି 7 ସେମି, ବି ବିନ୍ଦୁ ଏସି ପ୍ରତି ଲମ୍ବ, ବିଟିର ଦୈର୍ଘ୍ୟ 3 ସେମି। ହେଲା, ପ୍ରଥମ କଥା ହେଲା ଏ ବି ସେ ବି ସମକୋଣ, ଶୀର୍ଷ କୋଣ ସମକୋଣ ଦେଇଦେଲା। ଆଚ୍ଛା, ପ୍ରଥମ କଥା ଏସି ହେଲା 7 ସେମି, ଏସି 7 ସେମି, ବି ବିନ୍ଦୁର ଏସି ପ୍ରତି ଲମ୍ବ ବିଡି 3 ସେମି ହେବ। ଆଚ୍ଛା ଦେଖ, ତାହେଲେ ପ୍ରଥମେ ଆମେ କ'ଣ କରିବା? ଏସି 7 ସେମି ନେଇଯିବା, ଏସି 7 ସେମି ନେଇଯିବା, ଏସି 7 ସେମି ନେଇଯାଅ, 7 ସେମି, 7ରେ ବିନ୍ଦୁ କରିଦେବ, 0ରେ ବିନ୍ଦୁ କରିଦେବ, 0କୁ 7 ଟାଣିଦେବ। ହେଲା, ଏଟା 6 ନମ୍ବର ଚିତ୍ର। ହେଲା, ବି ସମକୋଣ ଏସି 7 ସେମି, ବି ବିନ୍ଦୁ ଏସି ପ୍ରତି ଲମ୍ବ। ଆଚ୍ଛା, ଏସି ନାଁ ଦେଇଦିଅ, 7 ସେମି ଲେଖିଦିଅ। ହେଲା, ଆଚ୍ଛା ବୁଝିଲା ପିଲେ। ତାପରେ ବି କୋଣ, ଆଚ୍ଛା ବି କୋଣ ତ ସମକୋଣ ଦେଇଛି, ତାହେଲେ 90ରୁ 90 ହେଲେ 0, କୋଣ ହେବନି। ତାହେଲେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା, ସମଦ୍ୱିଖଣ୍ଡକ କରିଦେବା। ହେଲା, ସମଦ୍ୱିଖଣ୍ଡକ କରିଦେବା। ହେଲା, ଆଚ୍ଛା ତାହେଲେ ସମଦ୍ୱିଖଣ୍ଡକ ଟାଣିଦିଅ, ସମଦ୍ୱିଖଣ୍ଡକ ଟାଣିଦେଲେ। ହେଲା, ଦେଖ ସମଦ୍ୱିଖଣ୍ଡକ ହେଲା। ତାପରେ କ'ଣ ଦେଇଛି? ବିଡିର ଲମ୍ବ 3 ସେମି ହେବ। ଆଚ୍ଛା ପରିବୃତ୍ତ କରିଦେବା, ଟିକେ ପରିବୃତ୍ତ ଆଗ କରିଦିଅ। ହେଲା, ପରିବୃତ୍ତ କରିଦିଅ। କମ୍ପାସ ଏଇଠି ରଖିବା, ଏ ବିନ୍ଦୁରେ କମ୍ପାସ ରଖିବା। ହେଲା, ବାସ୍। ହେଲା, ବର୍ତ୍ତମାନ ପରିବୃତ୍ତଟା ଅଙ୍କନ କରିଦେବ। ହେଲା, ପରିବୃତ୍ତ ହେଇଗଲା। ଆଚ୍ଛା ବିଡି କେତେ ଦେଇଛି?
3 ସେମି। ବିଡିର ଲମ୍ବ ଏସି ପ୍ରତି ବିଡି ଲମ୍ବ ହେବ 3 ସେମି। ତାହେଲେ ଆମେ କ'ଣ କରିବା? 3 ସେମି ଆମେ କାଟି ନେବା। 3 ସେମି ଏଇ ବିନ୍ଦୁରୁ 3 ସେମି ଉପରକୁ କାଟିଦେବା। ଦେଖ, 3 ସେମି ଚାପ ନେଇଯାଅ। ହେଲା, 3 ସେମି ଚାପ ନେଇଗଲେ ଏଇଠୁ 3 ସେମି ଉପରକୁ କାଟିବ। ବୁଝିଲା ପିଲେ? ଏଇଠି 3 ସେମି କାଟିବ। ଏଇ ବିନ୍ଦୁରେ, ଏଇ ବିନ୍ଦୁ ବୁଝିଲା ପିଲେ? ଏଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ଏଇ ବିନ୍ଦୁ ଦେଖ, ଯେଉଁଠି ତୁମେ 3 ସେମି କାଟିଲ ସେଇଠି ତୁମେ ଏଠୁ ତ କେତେ ସେମି ହେଲା? ଏଇଠୁ ଏତିକି 3 ସେମି, 3 ସେମି ହେଲା। ଏଇଠୁ ଏତିକି, ଏଇଠି ଏତିକି ଭିତରେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। ଦେଖ, ଏଇଠି 90 ଡିଗ୍ରୀ ଅଙ୍କନ କରିବ ଏଇ ବିନ୍ଦୁରେ। ହେଲା, ଏଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ହେଲା, ବୁଝିପାରିଲେ ପିଲା? ଦେଖ, 60, ସେ ଚାପ ହଲଚଲ କରିବନି। 120, 60 120କୁ ନେଇକି ଚାପ କାଟିବ। 60 120କୁ ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ ପାଇବ, ବାସ୍। ହେଲା, ତାପରେ 90 ଡିଗ୍ରୀ ଅଙ୍କନ କରିଦେବ। 90 ଡିଗ୍ରୀ ଅଙ୍କନ ହେଲା, ବାସ୍। ହେଲା, ତାହେଲେ ଏ ସି ଏଇଟା ହେବ ବି, ଏଇଟା ବି ହେଇପାରିବ, ଏଇ ବିନ୍ଦୁଟା ବି ବି ହେଇପାରିବ, ଯୋଡ଼େ ବିନ୍ଦୁ ବି ହେଇପାରିବ, ଯେଉଁଠୁ ଟାଣିଲେ ବି ହେବ। ସେ ପ୍ରଶ୍ନ ଦେଇଛି ଏକ୍ଷେତ୍ରେ ଏସିର ଏକ ବି ବିନ୍ଦୁରେ କେତୋଟି ଅବସ୍ଥିତି ପାଇଲ? ଦୁଇଟା ଅବସ୍ଥିତି। ଏଇଠୁ ଟାଣିଲେ ହେବ, ଏଇଠୁ ଟାଣିଲେ ବି ହେବ। ପ୍ରଶ୍ନ ଦେଇଛି କେତୋଟି ଅବସ୍ଥିତି ପାଇଲ? ଦୁଇଟି ଅବସ୍ଥିତି ପାଇଲ। ତେଣୁକରି ଦୁଇଟି ଅବସ୍ଥିତି ପାଇଲ ବୋଲି ତଳେ ଖାତାରେ ଲେଖିବ। ଆମେ ଚିତ୍ରଟି କରିବା। ସେଠି ବି କି ଏ ଟାଣିବ, ଏକୁ ବି କି ସି ଟାଣିବ। ହେଲା, ଏବେ ଚିତ୍ର ହେଲା ଏଇ ବି ବିନ୍ଦୁ ଟାଣିଲେ ଦୁଇଟି ଅବସ୍ଥିତି ପାଇଲେ। ସେ ଦେଇଛି ବି ବିନ୍ଦୁରେ କେତୋଟି ଅବସ୍ଥିତି ପାଇଲ? ବି ବିନ୍ଦୁରେ ଦୁଇଟି ଅବସ୍ଥିତି ଲେଖିବ ଏମିତି, ବି ବିନ୍ଦୁରେ ଦୁଇ ଗୋଟି ଅବସ୍ଥିତି ପାଇଲୁ, ଅବସ୍ଥିତି ପାଇଲୁ। ହେଲା, ଏମିତି ଲେଖିବ। ଏ 6 ନମ୍ବର ଗଲା। ନେକ୍ସଟ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ, ଏ 6 ସରିଲା, ତାପରେ 7 ନମ୍ବର କ୍ୱେଶ୍ଚିନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଏ ବି ସିରେ ବିସି 8 ସେମି, ଏ 45 ଡିଗ୍ରୀ, ଏଡି ଉଚ୍ଚତା 3 ସେମି ତ୍ରିଭୁଜଟି ଅଙ୍କନ କର। ହେଲା, ଏ ବି ସି ତ୍ରିଭୁଜରେ ବିସି 8 ସେମି। ହେଲା, ଅନୁଶୀଳନୀ 6A, 6A ର 7 ନମ୍ବର। ହେଲା, ଏ ବି ସିରେ ବିସି 8 ସେମି, ଏ 45 ଡିଗ୍ରୀ, ଏଡି ଉଚ୍ଚତା 3 ସେମି ତ୍ରିଭୁଜଟି ଅଙ୍କନ କର। ଆଚ୍ଛା ଦେଖ ପିଲେ, ବିସି 8 ସେମି। ହେଲା, ବିସି 8 ସେମି। ଦେଖ, ବିସି 8 ସେମି ଲେଖିବା, ସେଇ 6 ନମ୍ବର ଯେମିତି ହେଇଥିଲା ଏଇଟା ସେମିତି ହେବ। ବିସି 8 ସେମି ଆଗ ନେଇଯିବା। ବିସି 8 ସେମି। ହେଲା, ବିସି 8 ସେମି 8ରେ ପଏଣ୍ଟ କରିବ, 0ରେ ପଏଣ୍ଟ କରିବ, 0କୁ ଏଇଠି ଟାଣିଦେବ। ହେଲା, ତାପରେ ବିସି 8 ସେମି ଲେଖିଦେବା। ଗଲା 7 ନମ୍ବର କ୍ୱେଶ୍ଚିନ୍, ବିସି 8 ସେମି, ଏ 45 ଡିଗ୍ରୀ, ଏ 45 90 ଡିଗ୍ରୀ, ଫେରାଣ 45 ଡିଗ୍ରୀ। ସବୁବେଳେ ଭୂମି ଉପରିସ୍ଥ କୋଣ ହେବ 90 ଡିଗ୍ରୀ ମାଇନସ୍ ଶୀର୍ଷ କୋଣ। ସିରେ ନେଲେ ହେବ, ବିରେ ଯେଉଁଠି କୋଣ କଲେ ବି ଯାହାକୁ ଯେଉଁଠି ସୁବିଧା ହେଉଛି କଲେ ବି ହେବ। ବିରେ ଆମେ କେତେ କରିବା? 45, 90 ଫେରାଣ 45, 45 ଡିଗ୍ରୀ, 45 ଅଙ୍କନ କରିବା। 60 90 କରିକି ସମଦ୍ୱିଖଣ୍ଡ କରିଦେବା। ହେଲା, ତମେ ଟିକେ ଖାତାରେ କରିବା ଆଉ ଟିକେ ଭଲ ହେବ। ମୁଁ ଟିକେ ପେପରରେ କରୁଛି ବୋଲି ଟିକେ କମ୍ପାସଟା ହଲଚଲ ହେଇଯାଉଛି, ନହେଲେ ଖାତାରେ କଲେ ଆଉ ଟିକେ ବେଟର୍ ହେବ। ହେଲା, 90କୁ ସମଦ୍ୱିଖଣ୍ଡ କରିବା। ଏଟା 90 ଡିଗ୍ରୀ ହେଇଗଲା। 90 ଆଉ 0କୁ ସମଦ୍ୱିଖଣ୍ଡ କରିବା। ହେଲା, ଏଇଟା ହେଇଗଲା, ଏଇଟା ହେଲା 45 ଡିଗ୍ରୀ। ହେଲା 45 ଡିଗ୍ରୀ ହେଇଗଲା। ବୁଝିଗଲା ପିଲେ? 45 ଡିଗ୍ରୀ। 7 ନମ୍ବର କ୍ୱେଶ୍ଚିନ୍, ବିସି 8 ସେମି, ଏ 45, ଏଡି ଉଚ୍ଚତା 3 ସେମି। ତାହେଲେ ସମଦ୍ୱିଖଣ୍ଡ କରିବା, ବିସିକି ସମଦ୍ୱିଖଣ୍ଡ କରିବା, ଅଧାରୁ ଅଧିକ ନେବା, ବିସିକି ସମଦ୍ୱିଖଣ୍ଡ କରିବା। ହେଲା, ତାପରେ ସମଦ୍ୱିଖଣ୍ଡ କରିଦେଲେ, ସମଦ୍ୱିଖଣ୍ଡ ପରେ କ'ଣ ହେଉଛି ଦେଖ। ସମଦ୍ୱିଖଣ୍ଡ ହେଇଗଲା। ଆଚ୍ଛା, ତାପରେ ସେ ଦେଇଛି ଏଡି ଉଚ୍ଚତା 3 ସେମି ହେବ। ପରିବୃତ୍ତଟା କରିଦେବା, ତାପରେ ପରିବୃତ୍ତ କରିଦେବା, ପରିବୃତ୍ତ କରିଦେବା କମ୍ପାସ ହେଲା। ପରିବୃତ୍ତ ହେଲେ କମ୍ପାସ କେଉଁଠି ରହିବ? ଏଇଠି ରହିବ। ପେନସିଲ୍ କେଉଁଠି ରହିବ? ଏଇଠି ରହିବ। ହେଲା, କମ୍ପାସ ଏଠି, ପେନସିଲ୍ ଏଠି ରଖିକି ପରିବୃତ୍ତ କରିଦେବା। ବୁଝିଗଲା ପିଲା? ଚିତ୍ରଟା ଏମିତି ହିଁ ହେବ। ହେଲା, ହେଇଗଲା, ପରିବୃତ୍ତ ହେଇଗଲା। ତାପରେ ଦେଇଛି ଏଡି ଉଚ୍ଚତା 3 ସେମି, ଏଡି ଉଚ୍ଚତା 3 ସେମି। ଏଇଠୁ 3 ସେମି ତମେ କାଟିବ। ହେଲା, ଏଇଠୁ 3 ସେମି ତମେ କାଟିବ, 3 ସେମି ମାପ ନେଇଯିବ। ହେଲା, ଏଇଠୁ 3 ସେମି କାଟିବ, ଏଇଠି ଏଇ ବିନ୍ଦୁରୁ 3 ସେମି କାଟିବ। ସରିଲା, ଏଇଠୁ 3 ସେମି। ଏଇ ବିନ୍ଦୁରେ କ'ଣ କରିବ? ଏଇ ବିନ୍ଦୁରେ 90 ଡିଗ୍ରୀ କରିବ। ଆଉ ପୂର୍ବଟା ଯେମିତି ହେଇଥିଲା ଏଇ ବିନ୍ଦୁ, ଏଇଟା 3 ସେମି ଲେଖିଦିଅ, 3 ସେମି କଲ କେଉଁଠୁ କାଟିବ? ଏଇଠୁ କାଟିବ। ହେଲା, ଏଇଟା ଏକ୍ସ ନାଁ ଦେଇଦେଉଛି, ଏକ୍ସକୁ 3 ସେମି କାଟିବ। ହେଲା, ଏଇଠି 90 ଡିଗ୍ରୀ କରିବ। ହେଲା, ଏଇଠି 90 ଡିଗ୍ରୀ, ଆଉ ପୂର୍ବଟା ଯେମିତି ହେଇଥିଲା ଦେଖ 90 ଡିଗ୍ରୀ କେମିତି ହେଉଛି। ହେଲା, 60 120, 60 120କୁ ସମଦ୍ୱିଖଣ୍ଡ କଲେ 90 ବାହାରିବ। ହେଲା, ତାପରେ 90 ଡିଗ୍ରୀ ଅଙ୍କନ କର। ବୁଝିଲା ପିଲେ? 90 ଡିଗ୍ରୀ ହେଲା। ହେଲା, ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁଟି ହେବ ଏ, ଏଇଠି ହେବ ଏ। ହେଲା, ବୁଝିଲା ତ? ଏଇଠି ହେଲା ଏ। ଏ ବି ସି ତ୍ରିଭୁଜ ଅଙ୍କନ କରିଦେବ, ଏ ବି ସି ତ୍ରିଭୁଜ ଅଙ୍କନ କରିବ। ଏ ବି ସି ତ୍ରିଭୁଜର ଯେଉଁ ଉଚ୍ଚତାଟି ହେବ ସେଇଠି 3 ସେମି ଆସିବ। କେମିତି ଆସିବ ପିଲେ ଦେଖ, ଦେଖ ଏ ବି ସି ଆଉ ଯେଉଁ ଏଇ ଯେଉଁ ଏଇଟା ହେଲା ଏକ୍ସ, ଏଇଟା ୱାଇ ମନେକର ନାଁ ଦେଇଦେଉଛି। ଏଇ ଯେଉଁ ଏ ୱାଇ, ଏ ୱାଇ ବି ସି ସମାନ୍ତର ହେଇଗଲା। ଆଉ ଭିତରେ ହାଇଟ୍ ଦୂରତା କେତେ ହେଲା? 3 ସେମି। ତାମାନେ ଏ ବି ସି ଉଚ୍ଚତାଟା ଯେଉଁଠି ଅଙ୍କନ କଲେ, ଏରୁ ବି ସି ଅଙ୍କନ କଲେ ଉଚ୍ଚତାଟା 3 ସେମି ଆସିବ, କାରଣ ବି ସି ସମାନ୍ତର ଏ ୱାଇ, ଏ ୱାଇ ହେଇଗଲା। ଆଉ ଉଚ୍ଚତା ଡିଷ୍ଟାନ୍ସ ରହିଲା 3 ସେମି। ତାହେଲେ କ'ଣ ଏ ବି ସିର ଉଚ୍ଚତା ଏଠି 3 ସେମି, ଏ ଡି ଉଚ୍ଚତା ହେବ। ଏରୁ ଡି ଅଙ୍କନ କଲେ ବି ସି ବାହୁକୁ ବର୍ଦ୍ଧିତ କରିକି 3 ସେମି ଉଚ୍ଚତା ହେବ। ବୁଝିହେଲା? ଇଏ 7 ନମ୍ବର ଯାକେ ଗଲା। ନେକ୍ସଟ ଆମେ କରିବା 6 ନମ୍ବର। ଅଙ୍କନ କିଛି ଭୁଲ କରିବନି ବୋଲେ ନିର୍ଭୁଲ କରିବ। ହେଲା, ହଉ, ଇଏ 7 ଗଲା। ନେକ୍ସଟ ଆମେ 8 ନମ୍ବର କରିବା। ଦେଖ 6 8 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ 6 ଏ 8 ନମ୍ବର, 6ର 8 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଏ ବି ସି ତ୍ରିଭୁଜ ଅଙ୍କନ କର। ବି 60 ସେମି, ଏସି 6.5, ଏକ୍ସ ମଧ୍ୟମା ଦୈର୍ଘ୍ୟ 5 ସେମି। ଦେଖ ପିଲା, ପ୍ରଥମ କଥା ହେଉଛି ଏସି 6.5, 8 ନମ୍ବର କ୍ୱେଶ୍ଚିନ୍ ହେଲା। ଭୂମି କେତେ ହେଲା? 6.5, ଏସି 6.5 ନେଇଯାଅ ଆଗ। ଏସି 6.5, 6.5 ହେଲା, 6.5 ନେଇଯାଅ। ହେଲା, ଏସି 6.5, ଏସି 6.5। 8 number question. ବି କୋଣ 60 ଡିଗ୍ରୀ ଦେଇଛି, ଏକ୍ସ ମଧ୍ୟମା, ଏଇଠୁ ମଧ୍ୟମା ଅଙ୍କନ ହେବ। ତାହେଲେ ଏଇଠୁ ମଧ୍ୟମା ହେବ, ବୃତ୍ତଟା ପିଲେ, ବୃତ୍ତଟା ତାହେଲେ ଏଇ ସାଇଡ଼୍ରେ ହେବ, ମନେ ରଖ। ତେଣୁକରି କ'ଣ ହେବ ଏଇ ଚିତ୍ରଟି ଭଲ କିନ୍ତୁ ଦେଖ, କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ବି 60, ଏସି 6 ଦଶମିକ, ଏକ୍ସ ମଧ୍ୟମା, ଏ ବିନ୍ଦୁରୁ ମଧ୍ୟମା ଅଙ୍କନ କରିବା, ତାହେଲେ ଏପଟେ ଗୋଟେ ବୃତ୍ତ, ତେଣୁକରି କ'ଣ ହେବ? ଆଗ ସମଦ୍ୱିଖଣ୍ଡକ ହେବ। ଦେଖ ପିଲେ, ଏସିକି ଆଗ ସମଦ୍ୱିଖଣ୍ଡ କର। ହେଲା, ଏସିକି ଆଗ ସମଦ୍ୱିଖଣ୍ଡ କରିଦିଅ। ହେଲା, ଏସିକି ସମଦ୍ୱିଖଣ୍ଡକ ପରେ ଏସିକି ସମଦ୍ୱିଖଣ୍ଡ ହେଇଗଲା। ହେଲା, ଏଇ ବିନ୍ଦୁଟିର ନାମ ଡି ଦିଅ, ଠିକ୍ ତ? ଡି ଦିଅ। ଡିସିକି ଆଉ ଥରେ ସମଦ୍ୱିଖଣ୍ଡ କର। ହେଲା, ସେ ଦେଇଛି ପିଲେ ଦେଖ, ବି 60 ଡିଗ୍ରୀ, ତାହେଲେ 90 60 30, ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ ହେବ। ଡି ବିନ୍ଦୁରେ ଆଗ 30 ଡିଗ୍ରୀ ଅଙ୍କନ କର, ତାପରେ ସମଦ୍ୱିଖଣ୍ଡ। ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ ହେବ, ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ ହେବ। ହେଲା, ଏଇଟା ହେଲା 60, 60କୁ ସମଦ୍ୱିଖଣ୍ଡ କରିବା। ହେଲା, ହେଲା 30। ବୁଝିହେଲା ପିଲେ? ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ ହେବ। ହେଲା, ଡି ବିନ୍ଦୁ 30। ଡିସିକି ଆଉ ଥରେ ସମଦ୍ୱିଖଣ୍ଡକ ହେବ। ବୁଝିହେଲା ପିଲେ? ଡିସିକି ଆଉ ଥରେ ସମଦ୍ୱିଖଣ୍ଡକ ହେବ, ଡିସିକି ସମଦ୍ୱିଖଣ୍ଡକ ହେବ। ଦେଖ, ଡିସିକୁ ହେଲା ମୋର୍ ଦାନ୍ ହାଫ୍ ନେବ, ଅଧାରୁ ଅଧିକ। ଡି ରଖି ଚାପ କାଟିବ, ସି ରଖି ଚାପ କାଟିବ, ସି ରଖି ଚାପ କାଟିବ। ହେଲା, ତାପରେ କ'ଣ କରିବ?
ହେଲା। ଏଇ ଯେଉଁ ବିନ୍ଦୁଟି ହେଲା, ଏଇ ବିନ୍ଦୁ ହେଲା, ଏଇଟା କମ୍ପାସ ରଖିବ, ସିରେ ପେନସିଲ୍ ରଖ, ନହେଲେ ଡିରେ ପେନସିଲ୍ ରଖ, ଯେଉଁଠି ରଖୁଛ ରଖ, ସମାନ ହେଲା। ବୁଝିଲା ତ? ତାହେଲେ କ'ଣ କରିବ? ଏଇଠି କମ୍ପାସ ରଖି ଡିରେ ପେନସିଲ୍ ରଖିବ, ନହେଲେ ସିରେ, ଯେଉଁଠି ପେନସିଲ୍ ରଖିଲେ ବି ହେବ। ତାପରେ କ'ଣ କରିବ? ଏଇଠି ଗୋଟେ ବୃତ୍ତ କରିବ। ହେଲା, ବୁଝିଲା ପିଲା? ହେଲା, ଏଇଠି ବୃତ୍ତ ହେବ। ହେଲା, ଆଚ୍ଛା, ତାପରେ ଦେଖ ସେ ଦେଇଛି କୋଶ୍ଚିନ୍ ଦେଖ, 8 ନମ୍ବର କୋଶ୍ଚିନ୍ ଦେଖ। ଏକ୍ସ ମଧ୍ୟମ ଦେଖ 5, ଏଇଠୁ ଏ ବିନ୍ଦୁରୁ ବୃତ୍ତ ଉପରକୁ 5 ସେମି କାଟିବ। ଏକ୍ସ ମଧ୍ୟମ ଯେଉଁ 5 ସେମି ଦେଇଛି, ଏ ବିନ୍ଦୁରୁ ବୃତ୍ତ ଉପରକୁ 5 ସେମି ମଧ୍ୟମା କାଟିବ। ହେଲା, 5 ସେମି ନେଇଯିବ। ହେଲା, 5 ସେମି ନେଲେ ଏ ବିନ୍ଦୁରୁ, ହେଲା, ଏ ବିନ୍ଦୁରୁ ବୃତ୍ତ ଉପରକୁ ହେଲା, ବାସ୍ ହେଲା, ଏଇଟା ହେଇଯିବ ଏକ୍ସ। ଏ ବିନ୍ଦୁଟା ହେଲା ଏକ୍ସ, ଏଇଟା ହେଲା ମଧ୍ୟମା। ହେଲା, ଏକ୍ସ ମଧ୍ୟମା 5 ସେମି ଟାଣିଦେବ। ହେଲା, ଏକ୍ସ ମଧ୍ୟମା ହେଲା, ଏକ୍ସ ମଧ୍ୟମା 5 ସେମି ହେଲା। ତାହେଲେ କ'ଣ କରିବ? ସି ଏକ୍ସ, ସି ଏକ୍ସ କରିକି ଉପରକୁ ରେଖାଖଣ୍ଡ ଅଙ୍କନ କର। ହେଲା, ସି ଏକ୍ସ, ବୁଝିହେଲା? ତାପରେ ସି ବିନ୍ଦୁରେ କମ୍ପାସ ରଖିବ, ଏକ୍ସ ବିନ୍ଦୁରେ କମ୍ପାସ ରଖିବ। ହେଲା, ଏଇଠୁ ଯେତିକି ଏକ୍ସ ରଖି ଆଉ ସେତିକି କାଟେ, ତାହେଲେ ଏକ୍ସଟା ମଧ୍ୟ ହେଇଗଲା। ବୁଝିପାରିଲେ ନା ବୁଝିପାରିଲେ? ସି ଏକ୍ସ ଯେତିକି ଏକ୍ସ ହେଲା, ଏଇଟା ଏ ଏକ୍ସ ମଧ୍ୟ 5 ସେମି ହେଇଗଲା। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ, ଏକ୍ସ ଟାଣିଦେଲେ ତ 5 ସେମି। ସି ଏକ୍ସ ଯେତିକି, ସି ଏକ୍ସ ଯେତିକି ଏକ୍ସ ରଖି ଆଉ ସେତିକି କାଟିଦେବ, ତା ନାମ ବି ଦେବ। ତାହେଲେ ଏକ୍ସଟା ମଝିରେ ହେଇଯିବ, ଏଇଟା ହେଲା ବି ହେଲା, ଏକୁ ହେଲା, ଏ ବି ଟାଣିଦେବ। ହେଲା, ଏ ବି ଟାଣିଦେବ। ବର୍ତ୍ତମାନ ଚିତ୍ରଟା ଏମିତି ହେଲା, ଏ ବି ସି ତ୍ରିଭୁଜ ହେଲା, ଏକ୍ସ ମଧ୍ୟ 5 ସେମି ହେଲା। ହେଲା, ବୁଝିହେଲା? ଓକେ, ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। 8 ନମ୍ବର କଲା, ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। ହେଲା, 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଭଲ କିନି କ୍ୱେଶ୍ଚିନ୍ଟା ପଢ଼ ଆଗ। 6 ଇୟର 9 ନମ୍ବର ହେଲା, 6 ଇୟର 9 ନମ୍ବର କ୍ୱେଶ୍ଚିନ୍ ଦେଖ। ABC ତ୍ରିଭୁଜରେ ଏ 60 ଡିଗ୍ରୀ, ବି 7 ସେମି। ଆଗ ସେତିକି ଅଙ୍କନ କର। ବି ସି 7 ସେମି ଦେଇଛି, ବି ସି 7 ସେମି ନେଇଛି, ବି 60, ଏ 60 ଡିଗ୍ରୀ ଦେଇଛି। ତାହେଲେ ଭୂମି ଦେଲା କେତେ? 7 ସେମି। ହେଲା, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ବି ସି 7 ସେମି, ଆଗ ବି ସି 7 ସେମି ନେଇଯାଅ। ବି ସି 7 ସେମି, 7 ବିନ୍ଦୁରେ 7 ବିନ୍ଦୁ କରିବ, 0ରେ ବିନ୍ଦୁ କରିବ, 0କୁ 7 ଟାଣିଦେବ, ବି ସି ହେଇଗଲା 7 ସେମି। ବି ସି ଲେଖିଦେବା, ଏଇଟା 7 ସେମି ଲେଖିଦେବା, ବି ସି 7 ସେମି। 9 ନମ୍ବର କ୍ୱେଶ୍ଚିନ୍, ଏ କୋଣ ଶୀର୍ଷ କୋଣ 60 ଡିଗ୍ରୀ ଦେଇଛି, 90ରୁ 60 ଗଲେ କେତେ? 30। ଆମର ଭୂମିରେ କୋଣ କେତେ ହେବ? 90 ଡିଗ୍ରୀ ମାଇନସ୍ ଶୀର୍ଷ କୋଣ। 90ରୁ 60 ଗଲେ 30। ତେଣୁକରି ବି ବିନ୍ଦୁ କିମ୍ବା ସି ବିନ୍ଦୁ ଯେକୌଣସି ବିନ୍ଦୁଠାରେ ଆମେ 30 ଡିଗ୍ରୀ ଅଙ୍କନ କଲେ ହେବ। ହେଲା, ତାହେଲେ ଆମେ ମାନେ ବି ବିନ୍ଦୁରେ ମୁଁ କଲି 60 ଡିଗ୍ରୀ, 60 0କୁ ସମଦ୍ୱିଖଣ୍ଡ କରିଦେବା। 60 0କୁ ସମଦ୍ୱିଖଣ୍ଡ କଲେ ବାହାରିଗଲା 30 ଡିଗ୍ରୀ। ହେଲା, ତାପରେ 30 ଡିଗ୍ରୀ ଅଙ୍କନ କରିଦେବା। ହେଲା, 30 ଡିଗ୍ରୀ ଅଙ୍କନ ପରେ କ'ଣ ହେବ ପିଲେ? ସମଦ୍ୱିଖଣ୍ଡକ ହେବ। ହେଲା, 30 ଡିଗ୍ରୀ ଅଙ୍କନ ହେଲା, 30 ଡିଗ୍ରୀ ଲେଖିଦେବା। ତାପରେ ବିସିକି ସମଦ୍ୱିଖଣ୍ଡ କରିଦେବା। ହେଲା, ଅଧାରୁ ଅଧିକ ନେବା, ମୋର୍ ଦାନ୍ ହାଫ୍, ଅଧାରୁ ଅଧିକ ନେଲେ ବିସିକି ସମଦ୍ୱିଖଣ୍ଡ କରିଦେବା। ହେଲା, ତାପରେ ସମଦ୍ୱିଖଣ୍ଡକ ଟାଣିଦେବା। ସମଦ୍ୱିଖଣ୍ଡକ ଆଉ କୋଣ ଯେଉଁ ବିନ୍ଦୁରେ ମିଳିତ ହେଲା ସେଇଟା ହେବ, ବାସ୍ ସେଇ ବିନ୍ଦୁଟା ହେବ ପରିବୃତ୍ତର କେନ୍ଦ୍ର। ହେଲା, ଏଇ ବିନ୍ଦୁରେ କମ୍ପାସ ରଖିବା। ହେଲା, ପେନସିଲ୍ କାହା ପାଖରେ ରଖିବା? ବି ପାଖରେ ରଖିବା। ହେଲା, ଏଇଟା ହେଲା ବୃତ୍ତର କେନ୍ଦ୍ର ହେବ। ହେଲା, ବୁଝିଲା ପିଲେ? ଏଇଟା ସିଟା ଟିକେ ବଡ଼ ହେଇଯାଏ, ସିଟା ଏଇଠି ହେବ। ହେଲା, ପେନସିଲାଟି ହେଲେ ସି ହେଲା। ହେଲା, ବୁଝିଲା ତ? ବାସ୍, ବର୍ତ୍ତମାନ ହେଇଗଲା 9 ନମ୍ବର କ୍ୱେଶ୍ଚିନ୍ ଦେଖ। ତାହେଲେ କ'ଣ ଦେଲା? ବିସି 7 ସେମି 60 ଡିଗ୍ରୀ ହେଲା। ବର୍ତ୍ତମାନ ପରିବୃତ୍ତ ହେଇଗଲା। ସେ ବି ଲମ୍ବ ଏସି, ବି ବିନ୍ଦୁରୁ ଲମ୍ବ ହେବ ଏସି। ବି ବିନ୍ଦୁରୁ ଲମ୍ବ ଯେତେବେଳେ ଏସି ହେବ, ଦେଖ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତେଣୁକରି 90 ଡିଗ୍ରୀ ଅର୍ଥ ଆମେ କ'ଣ କରିବା? ଯେଉଁ ବି 6.3 ତ କାଟିବା, ବି ଲମ୍ବ ଏସି, ତାହେଲେ ଆମେ କ'ଣ କରିବା? ଆମେ ଆକୁ ସମଦ୍ୱିଖଣ୍ଡ କରିବା। ବୁଝିହେଲା?
ବି ଲମ୍ବ ଏସି ଦେଇଛି। ଦେଖ ପିଲେ, ବି ଇ ଲମ୍ବ ଏସି, ବି 6 ଦଶମିକ, ଲମ୍ବ ମାନେ କ'ଣ? ସମକୋଣ ହେବ। ସମକୋଣ ହେଲେ ବି ବିନ୍ଦୁରେ ସମକୋଣ ହେବ, ତେଣୁକରି ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ତେଣୁକରି ଏଇ କମ୍ପାସ ଏଇଠି ରଖିବ, କେନ୍ଦ୍ରବିନ୍ଦୁରେ ରଖି ହେଲା, ଏଇଠି ରଖି ବିରେ କ'ଣ କରିବ? ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ। ବାସ୍, ବୁଝିହେଲା ପିଲେ? ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ, ମନେ ରହିଲା? ଏଇଟା କମ୍ପାସ ରଖିବ, ଏ ଏକ୍ସ ନାଁ ଦେଇଦେଉଛି। ଏକ୍ସ ବିନ୍ଦୁରେ ଏକ୍ସ ବି ଚାପ ନେଇ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ। ତାପରେ ବି ଲମ୍ବ ଏସି, ବି 6.3, ବି ବିନ୍ଦୁରୁ ଏ ଅର୍ଦ୍ଧବୃତ୍ତ ଉପରକୁ 6.3 କାଟିବ। ହେଲା, 6.3 କାଟିବ, ବି ବିନ୍ଦୁରୁ 6.3 ହେଲା, 6.3 ଚାପ ନେଇଯିବ। ହେଲା, ବି ବିନ୍ଦୁରୁ ମନେ ରଖ ଅର୍ଦ୍ଧବୃତ୍ତ ଉପରକୁ କାଟିବ ସେଠି, ବାସ୍, ଅର୍ଦ୍ଧବୃତ୍ତ ଉପରକୁ ହେଲା। ଅର୍ଦ୍ଧବୃତ୍ତ ନେଲା, ଏଇଟା ହେଲା ଇ, ଏଇଟା ହେଲା ଇ ହେଲା, ବୁଝିହେଲା? ତାପରେ କ'ଣ କରିବ? ସି ଇ କି ଯୋଗ କରି ଟାଣିବ ପରି ହେଲା। ସି ଇ କି ଯୋଗ କରିକି, ସି ଇ କି ଯୋଗ କରିକି ଟାଣିବ, ଯେଉଁଠି ପରିବୃତ୍ତକୁ ଛେଦ କରିବ ସେଇଟା ନାମ ଏ ଦେବ, ସେଟା ନାମ ଏ ଦେବ, ବୁଝିହେଲା? ସି ଇ କି ଯୋଗ କରିକି ଟାଣିବ, ପରିବୃତ୍ତ ଯେଉଁଠି ଛେଦ କରିବ ଏ ନାଁ ଦେବ। ଏରୁ ବି ଟାଣିବ, ଏରୁ ବି ଟାଣିବ, ଏ ବି ସି ତ୍ରିଭୁଜ ହେଲା, ଏ ବି ସି ତ୍ରିଭୁଜ ହେଲା, ବୁଝିହେଲା? ଆଉ କ'ଣ ଦେଇଛି? ବି ଲମ୍ବ ଦେଇଛି, ତାହେଲେ ବିରୁ ବି ଟାଣିଦେବ। ହେଲା, ବିରୁ ଇ ବି ଟାଣିଦେବ, ଲମ୍ବ ହେବ, ବିରୁ ଇ ଟାଣିଦେବ। ହେଲା, ବିରୁ ଇ ବି ଟାଣିଦେବ। ହେଲା, ଏଇଟା 90 ଡିଗ୍ରୀ ହେବ, ଏଇଟା ଗୋଟେ 90 ଡିଗ୍ରୀ ହେବ। ହେଲା, ଏଟା ନା ବି ଦେବ। ବି କେତେ ଦେଇଛି? 6.3, ବି 6.3। ମୁଁ ଯେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ କର, କିଛି ଭୁଲ ହେବନି। ହେଲା, ଷ୍ଟେପ୍ ବାଇ ଷ୍ଟେପ୍ କର, ସେ ଅନୁସାରେ କିଛି ଭୁଲ ହେବନି। ହେଲା, 9 ନମ୍ବର କ୍ୱେଶ୍ଚିନ୍।